ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ହୋଇ ଆଉରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ପ୍ରଥମେ ପ୍ୟାସନ୍ ପ୍ରଫେସନରେ ପରିଣତ ହେଲା। ଆକ୍ଟିଂ ଲାଇନ୍ରେ ପାଦ ଦେଲେ ସେ ହିରୋ ଜଣକ। ଅନେକ ଷ୍ଟ୍ରଗଲ୍ ପରେ ଆଜି ସେ ଜଣେ ସଫଳ ହିରୋ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପରିଚିତ। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ସୁଧାଂଶୁ ନାରାୟଣ ଦାସ। ହଁ, ନାଁ କହିଲେ ଆପଣ ଜାଣିପାରୁନଥିବେ, କାହିଁକିନା ସମସ୍ତେ ତାଙ୍କୁ ସାନୁ ନାମରେ ଜାଣନ୍ତି। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଗକୁ, ଆଉ ଏବେ ଟିଜର ରିଲିଜ୍ ହେଇଛି, ବହୁତ ଭଲ ପାଇବା ମିଳୁଛି, ତ I am very happy.
Sir, ଆପଣଙ୍କର ଯେଉଁ ଡିମ୍ପଲଟା ଆସେ, ସେଇଟା କେତେ ଜଣ ଆପଣଙ୍କୁ ମାନେ କହିଛନ୍ତି?
ବହୁତ ଲୋକ କହିଛନ୍ତି ଡିମ୍ପଲ୍ କଥା। ଆକ୍ଚୁଆଲି ମୁଁ ବି ଆରମ୍ଭରୁ ଷ୍ଟାର୍ଟିଂରୁ ଏତେ ରିଅଲାଇଜ୍ କରିନଥିଲି। ଆକ୍ଟିଂ ଫିଲ୍ଡକୁ ଆସିଲା ପରେ ବେଶୀ ରିଅଲାଇଜ୍ କଲି, କାରଣ ସେଇଟା ଗୋଟେ ହାଇଲାଇଟ୍ ପଏଣ୍ଟ ହେଇଗଲା। ଆଉ ବହୁତ ଲୋକ କୁହନ୍ତି, କେମିତି ହେଲା, କେଉଁଠି ହେଲା, ଆଗକୁ ପରେ ତିଆରି କରିଛ ନା ଆଗୁଆ ଥିଲା? ତ ମୁଁ କହିଦେଉଛି କ୍ଲିଅରଲି। ନାଇଁ, କୁହନ୍ତି ବହୁତ ଲୋକ, ମୁଁ ସେଇଟା ବୁଝିପାରେନି ସେ କ୍ୱେଶ୍ଚିନ୍ଟା, ବଟ୍ ଏଇଟା ଆଗୁଆ ହିଁ ଥାଏ, ଭଗବାନ ଦେଇଥାନ୍ତି ଯାହାକୁ, ତା ପାଖରେ ଥାଏ।
ତ ଆପଣଙ୍କୁ ଯେତେବେଳେ କୁହନ୍ତି ତିଆରି ହେଇଥିଲା କି, ଆପଣ କ'ଣ କୁହନ୍ତି?
ମାନେ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରେନି, ତିଆରି କେମିତି ହେବ, କ'ଣ ପିଲାବେଳୁ ଖୋଳିବି ନା କ'ଣ କରିବି, ମାନେ ମୁଁ ବୁଝିପାରେନି, ବଟ୍ ପଚାରନ୍ତି ଆଉ।
ସାର୍, ଆକ୍ଟିଂ ଲାଇନ୍ରେ ପାଦ ଦେବା ପୂର୍ବରୁ ଆପଣ MBA କରୁଥିଲେ। MBA କରୁ କରୁ କାହିଁକି ଆପଣ ଆକ୍ଟିଂ କରିବା ବୋଲି ଭାବିଲେ? ମାନେ ଗୋଟେ ଇଚ୍ଛା ଥିଲା କି ଆପଣ ଚାହିଁଲେ କି ନାଇଁ, ମୁଁ MBA ଛାଡ଼ିକି ଆକ୍ଟିଂ କରିବି?
ଆକ୍ଚୁଆଲି ପାଠ ପଢ଼ା ପୂର୍ବରୁ, MBA ତ ବହୁତ ପରେ, ସ୍କୁଲ ଟାଇମ୍ରୁ ହିଁ ମୁଁ ଆକ୍ଟିଂ କରେ, ଡ୍ରାମାରେ କରେ, ଷ୍ଟେଜ୍ ଉପରେ ଯାଇକରି ବିଭିନ୍ନ ମଞ୍ଚରେ କରିଛି। ଛୋଟ ପିଲାବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଡ୍ରାମା ଫ୍ରାମା କରିଛି, ସାଇରେ କାମ କରିଛି। ତ ଆକ୍ଟିଂଟା ଗୋଟେ ଥିଲା। ଆଉ ତାପରେ ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରେ ପୁରୀରେ, ମୋର ସେଠି ମୋର କକେଇ ଯିଏ ଅଛନ୍ତି, ସିଏ ହେଉଛି ଜଣେ ଇଣ୍ଟରନ୍ୟାସନାଲ୍ ତାବଲିଷ୍ଟ। ମୋର ପିଇସୀ ନିଜେ ସେ ଜଣେ ବହୁତ ଭଲ ସିଙ୍ଗର। ମୋ ବାପା ବହୁତ ବଢ଼ିଆ ଗୀତ ଗାଉଥିଲେ। ତ ମେ ବି କିଛିଟା ତାଙ୍କ ଭିତର କିଛିଟା ପାଇଥିଲି ମୁଁ, ଯେଉଁଥିପାଇଁ ମୋତେ ଆକ୍ଟିଂଟା ଗୋଟେ ଥିଲା। ସେଥିପାଇଁ ମୁଁ ସ୍କୁଲ କ୍ୟାରିୟରରେ ଆକ୍ଟିଂ କରୁଥିଲି। ତାପରେ ସମୟ ସୁବିଧା ହେଲାନି, ସେଇ ଟାଇପ୍ର ପାଠ ପଢ଼ିବାକୁ ପଡ଼ିଲା, ବାପା ଏକ୍ସପାୟାର କଲେ ସେଇ ଟାଇମ୍ରେ, ଆଉ କିଛି ଜବ୍ କରିବା ବି ଥିଲା। ତ ସମୟ ସୁବିଧା ଯେହେତୁ ନଥିଲା, ମୁଁ ଜବ୍ ଆଡ଼କୁ ପାଠ ଆଡ଼କୁ ଇଏ କରିଦେଇଥିଲି। MBA କରିକିରି ହାଇଦ୍ରାବାଦରେ ଜବ୍ କରୁଥିଲି। ବଟ୍ ପୁଣି ଯେତେବେଳେ ଲାଗିଲା କି ମୁଁ ନିଜେ କ୍ୟାପେବୁଲ୍ ଅଛି, ମୁଁ ବର୍ତ୍ତମାନ ଆକ୍ଟିଂ ପ୍ରତି ଧ୍ୟାନ ଦେଇପାରିବି, ତ ମୁଁ ନିଜେ ସେଇ ଆଡ଼କୁ ପୁଣି ଢଳି ଯାଇଥିଲି। କାରଣ ଯେହେତୁ ଗୋଟେ ପିଲାବେଳୁ ଥିଲା, ଆକ୍ଟିଂ କରିବାର ଗୋଟେ ନିଶା ଥିଲା, ତ ସେଇ ଆଡ଼କୁ ପୁଣି ପଳେଇଥିଲି ଜବ୍ ଛାଡ଼ିକିରି।
ଗୀତ ଗାଇବାରୁ ମନେ ପଡ଼ିଲା ସାର୍, ଆପଣ ଜଣେ ଗୁଡ୍ ସିଙ୍ଗର ବି ମଧ୍ୟ।
Good singer in the sense, ମୁଁ କେବେ ଶିଖିନି ଗୀତ। ଭଗବାନଙ୍କ ଇଏରୁ ଭଏସ୍ ଟିକେ ଦେଇଛନ୍ତି ଭଗବାନ। ଏବେ ସିଏ ବି ଗଲାଣି ମୋତେ ଲାଗୁଛି ହଲ୍ଲା କରି କରିକି। ତ ଗୀତ ଗାଏ ମୁଁ ଏମିତି, ବଟ୍ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ନୁହଁ, ମୁଁ ନର୍ମାଲି ଗାଏ। ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ହୋଇ ଆଉରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ୱାଓ, କେତେ ସୁନ୍ଦର ଥିଲା! ବହୁତ ବଢ଼ିଆ ଥିଲା ସାର୍, ବହୁତ ବଢ଼ିଆ ଥିଲା। ଯେଉଁ ମାନେ ସୁନ୍ଦର, ବହୁତ ସୁନ୍ଦର ଗାଇଲେ। ଆପଣ ଗାଇଛନ୍ତି କେବେ ଏମିତି, ମାନେ କହିଛନ୍ତି ଆପଣ?
ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗାଇଥିଲି। ମୋର ଯେଉଁଟା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେତେବେଳେ ମୁଁ ଗୋଟେ ଗୀତ ଗାଇଥିଲି। ତାପରେ ଆଉ ଗାଇନି। ଆଗକୁ ସୁଯୋଗ ମିଳିଲେ ନିଜ ପାଇଁ ଗାଇବି, ଆଉ କାହା ପାଇଁ ନୁହଁ ନା।
ଆଚ୍ଛା।
ମୁଁ ସେତେ ଭଲ ସିଙ୍ଗର ମୋତେ ଲାଗେନି, ମୁଁ ଶିଖିନି ତାର ମାନେ ତାଳ ଇଏ ସେ ଯେଉଁ ଜାଣିନି, ତ ମେ ବି ଆଉ କାହାକୁ କାହିଁକି ତାର ଇଏଟାକୁ ନଷ୍ଟ କରିବି, ମୁଁ ନିଜ ପାଇଁ ହିଁ ଗାଇବି ସୁଯୋଗ ମିଳିଲେ।
ଆଜ୍ଞା। ତାପରେ ହାଇଦ୍ରାବାଦରେ ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ହେଇଥିଲା, ଯେଉଁଟା କହୁଥିଲେ ଆପଣ, ସେଇ ବିଷୟରେ ଟିକେ ସେୟାର କରିପାରିବେ?
ଆକ୍ଚୁଆଲି ହାଇଦ୍ରାବାଦରେ ଯେତେବେଳେ ମୁଁ ଜବ୍ ମୋର ଥାର୍ଡ଼ ମନ୍ଥ ନା ଫୋର୍ଥ ମନ୍ଥରେ ଚାକିରିରେ ଥିଲି, ମୁଁ ରୋଷେଇ ଜାଣିନଥିଲି କେମିତି ହୁଏ। ତ ମୁଁ ନୂଆ ପ୍ରେସର୍ କୁକର୍ କିଣିକି ଆଣିଥିଲି, ଆଉ ପ୍ରେସର୍ କୁକର୍ରେ କି କ'ଣ ଗୋଟେ ସିଝାସିଝି କରିବି ବୋଲି ବସେଇ ଦେଇଛି।
ତାପରେ ଗ୍ୟାସ୍ ବନ୍ଦ କଲା ପରେ ମୁଁ ସେଇ ପ୍ରେସର କୁକରଟାକୁ ଜବରଦସ୍ତି ଫିଟେଇ ଦେଲି, ମାନେ ସିଏ ତାର ସିଟି ବାହାରି ନଥିଲା, ତ ସେଇଟା ବ୍ଲାଷ୍ଟ କରିଗଲା। ଯାହା ବି ଥିଲା ତା ଭିତରେ ସବୁ ମୋ ମୁହଁକୁ ପଳେଇ ଆସିଲା। ତ ମୁଁ ଫାର୍ଷ୍ଟ ମୁହଁରେ ହାତ ଦେଇକି ଯେତେବେଳେ ହାତକୁ ଆଣିକି ଏମିତି ଦେଖିଲି, ମୋର ସବୁ ଏଣ୍ଟାୟାର ସ୍କିନ୍ ମୋର ଏ ହାତକୁ ପଳେଇ ଆସିଥିଲା। ତ ଏଣ୍ଟାୟାର ମୁହଁଟା ମୋର ପୋଡ଼ି ଯାଇଥିଲା। ଯୋଉଠି ଯୋଉଠି ପାଣି ପଡ଼ି ପଡ଼ି ଗଲା, ସବୁ ସବୁ ଜାଗା ପୋଡ଼ି ପୋଡ଼ି ଗଲା। ତ ସେ ଯିଏ ଘର ଓନର୍ ଥିଲେ ମୋର, ସିଏ ୱିଦିନ୍ ଯେଉଁ ସାଉଣ୍ଡରେ ସେ ଉପରକୁ ପଳେଇ ଆସିଛନ୍ତି କ'ଣ ହେଲା ବୋଲି। ତ 10 ମିନିଟ୍ ଭିତରେ ମୋତେ ହସ୍ପିଟାଲ ନେଇଗଲେ। 10-15 ମିନିଟ୍ସ ପରେ ହସ୍ପିଟାଲ ଗଲା ପରେ ମୁଁ ଜାଣିଲି ଯେ ମୋର ଟୋଟାଲି ବର୍ନ ହେଇଯାଇଛି, ଫେସ୍, ଚେଷ୍ଟ ଏଗୁଡ଼ା ସବୁ ବର୍ନ ହେଇଯାଇଛି, ଜଳି ଯାଇଛି। ବଟ୍ ଡକ୍ଟର କହିଲେ କି ତୁମେ ବହୁତ ଲକି ଅଛ କି ତୁମର ଆଖି କିମ୍ବା କୌଣସି ଇଣ୍ଟରନାଲ୍ ଅର୍ଗାନକୁ ଏଇଟା ଯାଇନି, ତ ଆମେ ଟ୍ରିଟମେଣ୍ଟରେ ଭଲ କରିପାରିବା, but it will take time. ତ ମିନିମମ୍ ମୋତେ 7 ଟୁ 8 ମନ୍ଥସ୍ ଲାଗିଥିଲା ରିକଭର କରିବା ପାଇଁ। ଗୋଟେ କୋଲାଜିନ୍ ସିଟ୍ ସର୍ଜରୀ ହୁଏ, ଯେଉଁଟାକି ମୋର ମୁହଁରେ ହେଇଥିଲା। ଆସ୍ତେ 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 ହେଇକିରି ଗୋଟେ ପିଙ୍କ ସ୍କିନ୍ ଆସିଲା, ପିଙ୍କ ସ୍କିନ୍ରୁ ବ୍ଲାକ୍ ହେଲା, ବ୍ଲାକ୍ ପରେ ଏବେ ଗୋଟେ ଯେଉଁ ସ୍କିନ୍ ଅଛି ଆପଣ ଦେଖୁଥିବେ ଆଉ।
ଏହାର କିଛି ଇଫେକ୍ଟ ପଡ଼ିଲାନି ଆଉ ତାପରେ?
ଇଫେକ୍ଟ କିଛି ନାହିଁ, ବଟ୍ କିନ୍ତୁ ଯେତେବେଳେ ମୁଁ ବେଶୀ ଖରାକୁ ଯାଏ, ମୁହଁଟା ଟିକେ ଅଧିକା ଝାଳ ହେଇଯାଏ, କଳା ଟିକେ ବେଶୀ ଦେଖାଯାଏ, ମେକଅପ୍ ବେଶୀ ରହେନି ଖରାରେ, ଏଇ ଟାଇପ୍ର ଜିନିଷ ହୁଏ।
ତାପରେ ଆପଣ ଆକ୍ଟିଂ ପାଇଁ ପାଦ ବଢ଼େଇଲେ, ଇଭେଣ୍ଟ ମ୍ୟାନେଜମେଣ୍ଟ କଲେ?
ହଁ, ନାଇଁ, ହାଇଦ୍ରାବାଦରୁ ଫେରିଲା ପରେ ଯେତେବେଳେ ଜବ୍ ଛାଡ଼ିଦେଲି, ମୁଁ ଏପଟେ ଆସିକି ଓଡ଼ିଶା ଭୁବନେଶ୍ୱରରେ ଇଭେଣ୍ଟ ମ୍ୟାନେଜମେଣ୍ଟ କଲି। ଇଭେଣ୍ଟ ମ୍ୟାନେଜମେଣ୍ଟ ବି ମୋର ବହୁତ ଭଲ ଚାଲିଥିଲା। 2 ଇୟର୍ସ ଖଣ୍ଡେ କଲି ଇଭେଣ୍ଟ ମ୍ୟାନେଜମେଣ୍ଟ। ଇଭେଣ୍ଟ ମ୍ୟାନେଜମେଣ୍ଟ କଲାବେଳେ ମୋତେ ଜଣେ ଡିରେକ୍ଟରଙ୍କ ସହିତ ଏଇଠି ମୁଁ ଦେଖା ହେଇଥିଲି। ଆଉ ମୁଁ ସେତେବେଳେ କଣ୍ଟିନ୍ୟୁଅସଲି ଓଡ଼ିଆ ମୁଭିଜ୍କୁ ଫଲୋ କରୁଥିଲି, କାରଣ ସେତେବେଳେ ଗୋଟେ ବ୍ୟାଡ୍ ଫେଜ୍ରେ ଥିଲା ଆମର ଇଣ୍ଡଷ୍ଟ୍ରି, ଆଉ ମୁଁ କିନ୍ତୁ କଣ୍ଟିନ୍ୟୁଅସଲି ଫଲୋ କରେ। ତ ମୁଁ ଚାହୁଁଥିଲି କି ମୁଁ ଜଣଙ୍କୁ ଆସିଷ୍ଟ କରିବି ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର। ଯଦି ମୋତେ ଟାଇମ୍ ମାନେ ଚାନ୍ସ ବି ମିଳିଥିଲା। ମୁଁ 2-3 ମାସ ଆସିଷ୍ଟ କଲା ପରେ ସେ ମୁଭିଟି ହେଇପାରିଲାନି, ମାନେ କ'ଣ ଗୋଟେ ବ୍ୟାକ୍ଆଉଟ୍ କରିଗଲେ ପ୍ରଡ୍ୟୁସର କି ଡାଇରେକ୍ଟର, ମୁଁ ଜାଣିନି। ତାପରେ ତ ମୋତେ ଲାଗିଲା କି ଏଡି ତ ହେଇପାରିଲିନି, ମେ ବି ଆଉ ମୁଁ ଆକ୍ଟିଂ କରିପାରେ, କେଉଁଠି ଗୋଟେ ଛୋଟ ମୋଟ ଆକ୍ଟିଂ ଯଦି ମିଳିଯିବ। ବଟ୍ ଆକ୍ଟିଂ ମୁଁ କରିପାରେ ଭାବିଲି, ବଟ୍ ତାପରେ ଭାବିଲି କି ମୁଁ ଯଦି ମୁଭି ଇଣ୍ଡଷ୍ଟ୍ରିକୁ ଯିବି, ଆଉ ଏଠି ତ ବହୁତ କମ୍ପିଟିସନ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତ ମୋତେ ଆକ୍ଟିଂ ଫାର୍ଷ୍ଟ ଶିଖିବାର ଅଛି। ମୁଁ ପିଲାବେଳେ କ'ଣ କରୁଥିଲି, that is different case, but ଏଇ ଇଣ୍ଡଷ୍ଟ୍ରିକୁ ଯିବି ମାନେ ଫାର୍ଷ୍ଟ ଶିଖିବା ଜିନିଷ। ତ ପୁଣି ହାଇଦ୍ରାବାଦ ଗଲି। ପୁଣି ହାଇଦ୍ରାବାଦ ଯାଇ ସେଠି ଗୋଟେ ରୋଶନ ତନେଜା ଇନଷ୍ଟିଚ୍ୟୁଟ୍ ଅଛି, ତ ସେଠି ମୁଁ 8 ମନ୍ଥସ୍ ଆରାଉଣ୍ଡ ଗୋଟେ ଡିପ୍ଲୋମା କୋର୍ସ କଲି ଆକ୍ଟିଂରେ। ସେଠି ଗୋଟେ ଛୋଟ କାମ ବି ମିଳିଲା, ଗୋଟେ ମ୍ୟୁଜିକ୍ ମ୍ୟାଜିକ୍, ଗୋଟେ ତେଲୁଗୁ ମୁଭି ଅଛି, ସେଥିରେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ପାଇଲି ମୁଁ। 20-25 ଦିନ କିଛି ବହୁତ ସାରା ସାଉଥ୍ ଆକ୍ଟରମାନଙ୍କ ସହିତ ରହିକିରି ଗୋଟେ ଜାଗାରେ କାମ କରିବା ମୋ ଲାଇଫ୍ର ବୋଧେ ସବୁଠୁ ବଡ଼ ଏକ୍ସପିରିଏନ୍ସ ଆଉ ଭଲ ଏକ୍ସପିରିଏନ୍ସ ଥିଲା, ମୋ ଫର୍ଷ୍ଟ ମୁଭି। ତାପରେ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାରେ ବର୍ତ୍ତମାନ ମୋର ସାନୁ ଭାଇ ସୁଶାନ୍ତ ମଣି ଗୋଟେ ଫିଲ୍ମ ବନାଉଛନ୍ତି, ତାପରେ ଆମର ପୁରୀର ଜଣେ ପ୍ରଡ୍ୟୁସର ନିରଞ୍ଜନ ନାୟକ ସେ ଫିଲ୍ମଟା ବନାଉଛନ୍ତି, ଆଉ ମୋର ସେ ମ୍ୟୁଜିକ୍ ଡାଇରେକ୍ଟର ବି ସେତେବେଳେ ଚିହ୍ନା ପରିଚୟ ଥିଲେ, ତ ଯୋଗସୂତ୍ର ଛିଣ୍ଡିଲା। ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି କି ମୋତେ କାଷ୍ଟ କରନ୍ତୁ ବୋଲି। ତ ସିଏ ହାଇଦ୍ରାବାଦ ଆସିଲେ ଆଉ ମୋତେ ଦେଖା ହେଲେ। ଆମେ 2-3 ଦିନ ମୋର ଅଡ଼ିସନ୍ ନେଲେ, ସ୍କ୍ରିନ୍ ଟେଷ୍ଟ ନେଲେ, ସବୁ କଲା ପରେ ଫାଇନାଲ୍ ହ୍ୟାଲୋ ଫିଲ୍ମ ମୋତେ ମିଳିଗଲା। ଏଥିପାଇଁ ମିଳିଥିଲା, ମେ ବି ମୁଁ ପୁରୀର ଆଉ ବେଙ୍ଗଲୀ ଡାଇଲଗ୍ ଥିଲା, ଆଉ ସେ କ୍ୟାରେକ୍ଟରକୁ ମେ ବି ସେତେବେଳେ କେହି କରିନଥାନ୍ତେ, କାରଣ ସିଏ ହିରୋ ଯିଏ ଥିଲା, ସିଏ ଗୋଟେ ବହୁତ ହି ସାଧା ସିଧା ନର୍ମାଲ୍ କ୍ୟାରେକ୍ଟର ଥିଲା, ବଇଁଶୀ ବଜାଉଥିବ ସେ ଏଣ୍ଟାୟାର ଫିଲ୍ମ ସାରା, ତ ବେଙ୍ଗଲୀ କହୁଥିବ। ତ ଏଇସବୁ କ୍ୟାରେକ୍ଟର ତ ସେତେବେଳେ ଓଡ଼ିଶାରେ କେହି କରନ୍ତିନି। କାରଣ ତ ମୋତେ ମୋ ପାଇଁ ତ ବଡ଼ ଅପରଚ୍ୟୁନିଟି ଥିଲା, କାରଣ ସୁଶାନ୍ତ ମଣିଙ୍କର ଫର୍ଷ୍ଟ ଫିଲ୍ମ ଥିଲା ଯେଉଁଥିରେ କି ସେ ନ୍ୟୁ କମରମାନଙ୍କ ସହିତ କାମ କରୁଥିଲେ। ତ ସେ ଭାଗ୍ୟବାନ ଯଦି ମୁଁ ଥିଲି, ତ ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା।
ତାପରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଲା, ତାପରେ ମ୍ୟୁଜିକ୍ ଭିଡ଼ିଓ ବି ଆସିଲା।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସିଲା ସେଇଟା ମୁଁ କହିପାରିବିନି, ବଟ୍ ଡିଜିଟାଲ ମାର୍କେଟ ସେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା। ମୁଁ ଫର୍ଷ୍ଟ ବର୍ଷେ 2 ବର୍ଷ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କଲି। ଏବେ ବି ଚାଲିଛି, ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁଅସଲି କରୁଛି। ହଁ, ଫିଲ୍ମ ପାଇଁ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଲା, ଏବେ ବି ପଡ଼ୁଛି। ଫିଲ୍ମଟା ସବୁ ଛୋଟ କଥା ନୁହଁ, ଫିଲ୍ମଟା ବହୁତ ବଡ଼ କଥା। ମ୍ୟୁଜିକ୍ ଭିଡ଼ିଓଟା ଛୋଟ ଆମାଉଣ୍ଟରେ ହେଇଯାଏ, ଇଜିଲି ପ୍ରଡ୍ୟୁସର ଆଭେଲେବୁଲ୍ ହେଇଯାଆନ୍ତି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ବଟ୍ ଫିଲ୍ମ ଗୋଟେ ବଡ଼ ଜିନିଷ। ତାପରେ ମୁଁ ସେମିତି ବି କରିନି, ବହୁତ ସାରା କାମ ଛାଡ଼ି ବି ଦେଇଛି, ଯେଉଁ ଜାଗାରେ ମୋତେ ଲାଗେ କି ନାଇଁ, ଏଠି ମେକିଂ ଠିକ୍ ହେବନି, ଭଲ ହେବନି, ସ୍କ୍ରିପ୍ଟ ମାନେ ଭଲ ନାହିଁ, କି ସ୍କ୍ରିପ୍ଟ ବହୁତ ବଡ଼ ଅଛି ଆଉ ପଇସା ବହୁତ କମ୍ ଅଛି, ମାନେ ସେଠି ମୁଁ ଛାଡ଼ି ବି ଦିଏ। ତ ମୁଁ ବାଛି ବାଛିକି ହିଁ କରେ, ସେଇଭଳିଆ ସ୍କ୍ରିପ୍ଟ ବାଛିକି ହିଁ କରିଛି।
ସାର୍, ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଅଛି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ହିରୋଙ୍କର ଯେଉଁ ଗୋଟେ ଲେଭେଲ୍ ଅଛି, ସେଇଠି ଆପଣ ପହଞ୍ଚି ପାରିଲେଣି କି ନାହିଁ, ଆପଣ କେବେ ଫିଲ୍ କରିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ସେଇ ଲେଭେଲକୁ ପହଞ୍ଚିବା ପାଇଁ, ଯେଉଁ ହିରୋର ଯେଉଁ ଲେଭେଲଟା, ସେଠି ପହଞ୍ଚିବା ପାଇଁ ମୁଁ କେବେ ବି ଚେଷ୍ଟା କରିନି କି କରିବିନି। ମୁଁ ତ ସେଇ ଆକ୍ଟରର ଲେଭେଲରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଯେଉଁଠିକି ଲୋକ ମୋର ଆକ୍ଟିଂଟାକୁ ଦେଖିବେ, ମୋ ହିରୋଇଜିମ୍ ଦେଖିବେନି। ହିରୋଇଜିମ୍ ଦେଖିବାକୁ ଗଲେ ଆପଣ ଅଳ୍ପ ଦିନରେ ସରିଯିବେ ମୋତେ ଲାଗେ।
କାରଣ ଆମେ ଯେଉଁମାନେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାର୍ ମାନେ ଅଛନ୍ତି, ବଡ଼ ବଡ଼ ହିରୋ ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ ଆଉ ବହୁତ କାମ କରିକି ଏଇ ଜାଗାରେ ପହଞ୍ଚିଛନ୍ତି। ଆମକୁ ବି ସେତିକି ପରିଶ୍ରମ କରିବାକୁ ପଡ଼ିବ ସେଇ ଜାଗାକୁ ଯିବାକୁ ହେଲେ। ମୁଁ ତ ଏବେ ମାତ୍ର 5-6 ବର୍ଷର କ୍ୟାରିୟର ମୋର, ବେଶୀ କ୍ୟାରିୟର ନୁହଁ। ଆଉ ମୁଁ କେବେ ତାଙ୍କ ସହିତ କମ୍ପିଟିସନ୍ କରିବାକୁ ଚାହେଁନି କି ମୁଁ ଆସିନି ବି ସେଥିପାଇଁ। ମୁଁ ନିଜକୁ ପ୍ରୁଫ୍ କରିବାକୁ ଚାହେଁ, ନିଜର ଆକ୍ଟିଂ କେମିତି, ନିଜ ସହିତ ନିଜର କମ୍ପିଟିସନ୍। ଯେତେବେଳେ ଏଇ ଫିଲ୍ମରେ ଏଇଟା ହେଲା, ତାଠୁ ନେକ୍ସଟ ଫିଲ୍ମରେ ଆଉ ଟିକେ ବେଟର୍ ହେବ, ଏଇସବୁ ଜିନିଷ ମାଇଣ୍ଡରେ ଚାଲେ ସବୁବେଳେ। କମ୍ପିଟିସନ୍ କେବେ ମୋତେ ଲାଗେନି ମୋର ଆଉ କାହା ସହିତ, ସବୁବେଳେ ନିଜ ସହିତ ହିଁ ଚାଲେ।
ତାପରେ ଆପଣଙ୍କର ଯେଉଁ ଏବେ ନୂଆ ପିକ୍ଚର ଆସୁଛି ନିୟତି, ସେଇ ବିଷୟରେ କ'ଣ କହିବେ?
ନିୟତି ଲୋକ ଦେଖିଲା ପରେ ପ୍ରଥମେ ଆମ ନିୟତି ତିଆରି ହେବ ଫିଲ୍ମ ହଲ୍ରେ ରିଲିଜ୍ ହେଲା ପରେ। ନିୟତି ଗୋଟେ ବହୁତ ହି ସୁନ୍ଦର ଫିଲ୍ମଟେ, ବହୁତ ହି ନୂଆ କାହାଣୀଟେ। ଆଉ ମୋତେ ଯେତେବେଳେ ଫାର୍ଷ୍ଟ ପିନାକୀ ମୋର ୟା ପୂର୍ବରୁ ଗୋଟେ ଆନ୍ଥୋଲୋଜି କରିଥିଲେ, ତିନିଟା ସର୍ଟ ଫିଲ୍ମ କରିଥିଲେ, ସେ ଯେତେବେଳେ ଏଇ କାହାଣୀଟା ମୋତେ ଶୁଣେଇଲେ, ମୋତେ ବହୁତ ହି ୟୁନିକ୍ ଲାଗିଲା, ଭଲ ବି ଲାଗିଲା। ମାନେ ମୁଁ ନିଜକୁ ସେ ଚରିତ୍ରରେ ନେଇକି ରଖିଲି। ମୁଁ ଭାବିଲି ଆକ୍ଚୁଆଲି ଯଦି ଗୋଟେ ଲୋକ ଯଦି ଏଇଭଳିଆ ସିଚୁଏସନ୍ରେ ପଡ଼ିବ, ସେ କ'ଣ କରିବ? ସେ କ'ଣ କରିବ? ସେ ସେୟା କରିବ ଯାହା ମୁଁ କରିଛି ଫିଲ୍ମରେ, ନା ସେ ସେୟା କରିବନି ମୁଁ ଯାହା ନ କରିଛି? ତ ସ୍କ୍ରିନ୍ ପ୍ଲେ ଆଉ ମାନେ ଫିଲ୍ମର ଷ୍ଟୋରିକି ନେଇକି ପାଖାପାଖି 6 ମାସ ଆମେ ପିନାକୀର ମୋର ମାନେ ଯୁକ୍ତି ତର୍କ, ଡିସ୍କସନ୍, ଏତେ ସବୁ ଭିତରେ ଗୋଟେ ସ୍କ୍ରିପ୍ଟ ତିଆରି ହେଲା ଫାଇନାଲ୍। ତାପରେ ଆମେ ଭାବିଲୁ କି ସେଇଟା ସମରେଶ ଭାଇଙ୍କ ପାଖକୁ ନେଇକି ଯିବୁ। ସମରେଶ ଭାଇ ଯେହେତୁ ଆମ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବି ଷ୍ଟୋରି ବହୁତ ଭଲ ଲାଗିଲା। ସେ କହିଲେ, ହଁ, ତାହେଲେ କରିବା ଏଇଟା। ତ ଏଇଭଳି ଭାବରେ ନିୟତି ଷ୍ଟାର୍ଟ ହେଇଥିଲା। ଲୋକମାନଙ୍କୁ ବି ନିହାତି ଭାବରେ ପସନ୍ଦ ଆସିବ, କାରଣ ଆପଣ ପ୍ରତ୍ୟେକ ସିନ୍ରେ ଆପଣଙ୍କୁ ଲାଗିବ ଯେ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ତ ଲାଷ୍ଟ ଯାଏଁ ଆପଣଙ୍କୁ ସେଇଟା ଫିଲ୍ ଦେବ। ଆଉ ଏଇଟା ବି ସସ୍ପେନ୍ସ ପୁରା ଆରମ୍ଭରୁ ଶେଷ ଯାଏଁ ବିଲ୍ଟଅପ୍ ହେଇ ଅଛି। ଆଉ ବହୁତ ସାରା ୟଙ୍ଗ ଟ୍ୟାଲେଣ୍ଟ ମାନେ ଏଥିରେ କାମ କରୁଛନ୍ତି। ଉଦିତ କାମ କରିଛି, ବିଶାନ କାମ କରିଛି, ଅଙ୍କିତ କାମ କରିଛି। ନାଇଁ, ଉଦିତ ଗୁରୁ, ଉଦିତ ଗୁରୁ ଯିଏ ଆମର ଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ। ତ ସେମାନେ ସବୁ କରିଛନ୍ତି। ତ ଗୋଟେ ନୂଆ ପରିବାର ଭଳିଆ ଲାଗିଲା ମୋତେ। ନୂଆ ୟଙ୍ଗ ପିଲାମାନଙ୍କ ସହିତ କାମ କରିବା ଗୋଟେ ବଢ଼ିଆ ଲାଗିଲା। ସମସ୍ତଙ୍କଠୁ ଶିଖିବାକୁ ମିଳିଲା ମୋତେ, କାରଣ ସେମାନେ ବି ରିସେଣ୍ଟଲି ସବୁ ଥିଏଟର କରିକି ଆସିଛନ୍ତି, କାରଣ ସେମାନଙ୍କୁ ବି ବହୁତ ଜିନିଷ ଶିଖିବାକୁ ମିଳିଲା। ତ ଓଭରାଲି ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୋତେ ଲାଗୁଛି କି ନିହାତି ଭାବରେ ଏଇଟା ଲୋକଙ୍କୁ ଭଲ ଲାଗିବ ମୁଭିଟା।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.